ସନ୍ଧ୍ୟାତାଣ୍ଡବ ପଣ୍ଡିତ ତ୍ରିପଥଗା ରାଜଜଟାତମଣ୍ଡଲୌ ପ୍ରଖ୍ୟାତ କୁଣ୍ଡଲୀ ରାଜକୁଣ୍ଡଲୀପଦା ଭୋଜ୍ୟଲତାତଖଣ୍ଡଲୌ ଚୂଡ଼ାଦ୍ୟୌର୍ବିଧୁ ଖଣ୍ଡ ଖଣ୍ଡ ପରଶୁ ଶ୍ରୀଖଣ୍ଡୀ ପଣ୍ଡୁଦ୍ୟୁତି ଚଣ୍ଡୀକାନ୍ତ ଶ୍ରୀଖଣ୍ଡିବାହନ ଗୁରୁ ଦୁଃଖମେହୋତଖଣ୍ଡୟ। ଈଶାନ ସଂହିତାରେ ବର୍ଣ୍ଣନା କରାଯାଇଛି, ଫାଲ୍ଗୁନେ କୃଷ୍ଣ ପକ୍ଷସ୍ୟ ଯା ତିଥି ସ୍ୟାତ୍ ଚତୁର୍ଦ୍ଦଶୀ ତସ୍ୟାଞ୍ଚ ତମସୋ ରାତ୍ରି ସୂଚ୍ୟତେ ଶିବରାତ୍ରିକା। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରକୁ ଆଶ୍ରୟ କରି ଯେଉଁ ତିଥି ପଡ଼େ, ତାହାକୁ ଆମେ ମହାଶିବରାତ୍ରି ବୋଲି କହୁ। ଯେଉଁ ରାତ୍ରିକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଦେବ ଗନ୍ଧର୍ବଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଦୃଶ୍ୟ ଶକ୍ତି, ସମସ୍ତ ମନୁଷ୍ୟ, ସମସ୍ତ ଜୀବଜଗତ ମଧ୍ୟ ଅପେକ୍ଷା କରି ରହିଥାନ୍ତି ଏହି ପାବନ ପବିତ୍ର ମହାଶିବରାତ୍ରିକୁ, ସେହି ଚିଦାନନ୍ଦ ବ୍ରହ୍ମସ୍ୱରୂପ ଲିଙ୍ଗ ରୂପୀ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ। ଦେବାଧିଦେବ ମହାଦେବ ସଚ୍ଚିଦାନନ୍ଦ ସଚ୍ଚିସ୍ୱରୂପ ଆନନ୍ଦ ସ୍ୱରୂପ, ଯାହାଙ୍କର ସର୍ବପ୍ରଥମ ଲିଙ୍ଗ ମୂର୍ତ୍ତି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ମଧ୍ୟରାତ୍ରିରେ ଏ ଧରିତ୍ରୀ ପୃଷ୍ଠକୁ ଆବିର୍ଭାବ ହୋଇଥିଲେ, ଯେତେବେଳେ ଏ ସୃଷ୍ଟିରେ କିଛି ବି ନଥିଲା। ନା ଥିଲେ ମନୁଷ୍ୟ, ନା ଥିଲେ ପଶୁ, ନା ଥିଲେ ପକ୍ଷୀ, ନା କୀଟ, ନା ପତଙ୍ଗ, ନା ଗଛ, ନା ଲତା, କେହି ବି ନଥିଲେ। ଏ ସୃଷ୍ଟିକୁ ଘେରି ରହିଥିଲା ଗୋଟିଏ ଘୋର ଅନ୍ଧକାର, ଗୋଟିଏ ତମିସ୍ରା ଭାବ। ଭାରତୀୟ ତନ୍ତ୍ର ଦର୍ଶନରେ ଯାହାକୁ କୁହାଯାଇଛି ତାମସୀ ବା ଅନ୍ଧକାରମୟୀ ବା ନିଶ୍ଚେତନମୟୀ। ସେହି କାଳ ରାତ୍ରି ସ୍ୱରୂପା ଏବଂ ସେହି ଅନ୍ଧକାରକୁ ପ୍ରତିହତ କରି ସର୍ବପ୍ରଥମେ ବ୍ରହ୍ମାଣ୍ଡୀୟ ଉର୍ଜା, ପ୍ରକାଶ ଉର୍ଜା, ଆଲୋକ ଉର୍ଜା ଗୋଟିଏ ଜ୍ୟୋତିସ୍ତମ୍ଭ ଭାବରେ ଭଗବାନ ସଦାଶିବ, ସେହି ପ୍ରମଥ ନାୟକ, ସେହି ଚନ୍ଦ୍ରଚୂଡ଼ ଶୂଳପାନି ଭଗବାନ ଶଙ୍କରଙ୍କର ଗୋଟିଏ ନିର୍ଗୁଣ ନିରାକାର ସ୍ୱରୂପ ଭଗବାନ ସଦାଶିବ ସର୍ବପ୍ରଥମେ ଜ୍ୟୋତିସ୍ତମ୍ଭ ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ ସେହି ସ୍ମୃତିର ଆଧାର ରୂପରେ ଆଜି ପବିତ୍ର ପାବନ ମହାଶିବରାତ୍ରିକୁ ଆମେ ଆଜି ପାଳନ କରୁଛେ। ଶାସ୍ତ୍ର ଅନୁସାରେ ଯେଉଁ ଚାରି ପ୍ରକାରର ଶିବଲିଙ୍ଗ ରହିଛି, ଆତ୍ମଲିଙ୍ଗ, ସିଦ୍ଧଲିଙ୍ଗ, ବ୍ରହ୍ମଲିଙ୍ଗ ଏବଂ ସବୁଠାରୁ ଉର୍ଦ୍ଧ୍ୱରେ ହେଉଛି ସ୍ୱୟମ୍ଭୁ ଶିବଲିଙ୍ଗ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯିଏକି ନିଜ ଇଚ୍ଛାରେ ଆବିର୍ଭାବ ହୋଇଛନ୍ତି, ସେହି କେଶର କ୍ଷେତ୍ରାଧିବାସୀ ଚଣ୍ଡିହର ମହାପ୍ରଭୁ, ଯାହାଙ୍କର ଦର୍ଶନ ମାତ୍ରକେ ସମସ୍ତ ପ୍ରକାର ରୋଗ, ଶୋକ, ପାପ, ତାପ, ଗ୍ଲାନି ହରଣ ହୋଇଥାଏ, ଯିଏ ହେଉଛନ୍ତି ଅକର୍ମ କର୍ମ ବରଦାୟକ, ଯିଏ ଭାଗ୍ୟରେ ନଥିଲେ ବି ଦେଇପାରନ୍ତି, ସେହି ଚଣ୍ଡିହର ମହାପ୍ରଭୁଙ୍କ ଚରଣ କମଳରେ ଅନନ୍ତ କୋଟି ବାର ପ୍ରଣାମ। ନମସ୍ତେ ଚଣ୍ଡୀନାଥାୟ ନମଃ କେଶରବାସିନେ ନମଃ ତ୍ରିଲୋକୀନାଥାୟ ଶଙ୍କରାୟ ନମୋ ନମଃ। ସେହି ଓଙ୍କାର ରୂପୀ ପରମ ବ୍ରହ୍ମ ପରମାତ୍ମା ପରମେଷ୍ଠି ପରମେଶ୍ୱର, ସେହି ସଦାଶିବ ଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବଙ୍କର ଆଜି ପବିତ୍ର ପାବନ ମହାଶିବରାତ୍ରି। ଏହି ଭବ୍ୟ ଦିବସରେ, ଭବ୍ୟ ତିଥିରେ ଆପଣମାନେ ବର୍ତ୍ତମାନ ସନ୍ଦର୍ଶନ କରୁଛନ୍ତି କେଶର କ୍ଷେତ୍ରାଧିବାସୀ ଶ୍ରୀ ଶ୍ରୀ ଚଣ୍ଡିହର ଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ। ଆଜି ସେହି ପବିତ୍ର ରାତ୍ରି, ଶିବଙ୍କର ଯାହା ପ୍ରିୟ ରାତ୍ରି କୁହାଯାଇଛି, ଶିବ ପ୍ରିୟ ରାତ୍ରି ହିଁ ଶିବରାତ୍ରି ହିଁ, ଯିଏ ପବିତ୍ରାଣାಂ ପବିତ୍ରଞ୍ଚ ମଙ୍ଗଳାନାಂ ଚ ମଙ୍ଗଳಂ ଦୈବତಂ ଦେବାନାಂ ଚ ଭୂତାନାಂ ଚ ବୟୋପିତାଃ। ଯିଏ ପବିତ୍ରରୁ ପବିତ୍ରତମ, ଯିଏ ମଙ୍ଗଳରୁ ମଙ୍ଗଳତର, ଯିଏ ସମଗ୍ର ବିଶ୍ୱର କଲ୍ୟାଣକାରୀ ଭାବରେ ସୁପ୍ରସିଦ୍ଧ, ସୁବିଖ୍ୟାତ, ସେହି ନତ ସତ୍ ଅସତ୍ ଶିବ ଏବ କେବଳ। ଅର୍ଥାତ୍ ଏ ସୃଷ୍ଟି ଯେତେବେଳେ ନଥିଲା, ଏ ସୃଷ୍ଟିରେ କିଛି ବି ନଥିଲା, ସେତେବେଳେ ଥିଲେ କେବଳ ସଦାଶିବ। ସତ୍ ନୁହନ୍ତି କି ଅସତ୍ ନୁହନ୍ତି, ଦିବସ ନୁହନ୍ତି କି ରାତ୍ର ନୁହନ୍ତି, ସେ ହେଉଛନ୍ତି ସେହି ସଚ୍ଚିଦାନନ୍ଦ ସଚ୍ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ତାଙ୍କୁ ବର୍ଣ୍ଣନା କରାଯାଇ ଭାବରେ ଏବଂ ସେ ମଧ୍ୟ ବର୍ଣ୍ଣନାର ବହୁତ ଉର୍ଦ୍ଧ୍ୱରେ।
ସଗୁଣ
ସେଥିପାଇଁ ସେ ଓଙ୍କାର ସ୍ୱରୂପ। ଶାସ୍ତ୍ର ଅନୁସାରେ ରାତ୍ର କ'ଣ? ରାତ୍ରିର ସ୍ୱରୂପ ହେଉଛି ତମମୟୀ, ଅର୍ଥାତ୍ ଅନ୍ଧକାରମୟୀ। ଯେଉଁ ରାତ୍ରିର ଅନ୍ଧକାରରେ ସମସ୍ତ ପ୍ରକାର କାଳିମା ନିହିତ ଥାଏ। ସେଥିପାଇଁ ମହାନିର୍ବାଣ ତନ୍ତ୍ରରେ ଯାହାକୁ କହନ୍ତି କାଳରାତ୍ରି, ମହାରାତ୍ରି, ମୋହରାତ୍ରି ଦାରୁଣା। ଏ ରାତ୍ରି ହେଉଛି ଅନ୍ଧକାରମୟୀ, ତମମୟୀ ଏବଂ ଏହି ରାତ୍ରିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହାକାଳୀ। କାଳୀ କାଳୀ ମହାକାଳୀ ଘୋର କାଳୀ କପାଳିକେ ଦିଗମ୍ବରୀ ମହାରାବୀ ଘୋରଦର୍ଶୀ ନମସ୍ତୁତେ। ସିଏ ହିଁ ଏ ଶକ୍ତି ସୃଷ୍ଟି କରିଛନ୍ତି, ସେଇ ସଦାଶିବ ଅର୍ଦ୍ଧନାରୀଶ୍ୱର ସ୍ୱରୂପ ଭାବରେ। କାରଣ ଆପଣ ଯେତେ ଦେବତାଙ୍କୁ ଦେଖିବେ, ସେମାନେ ପୁରୁଷ ଥିବେ ନଚେତ ସ୍ତ୍ରୀ ଥିବେ। ମାତ୍ର ଦେବାଧିଦେବ ମହାଦେବ ଗୋଟିଏ ଦେବତା, ଯିଏ ନିଜେ ହେଉଛନ୍ତି ଶିବ, ନିଜେ ହେଉଛନ୍ତି ଶିବା ଏବଂ ନିଜେ ହେଉଛନ୍ତି ଶିବମ୍। ଅର୍ଥାତ୍ ପୁରୁଷ ରୂପରେ ସେ ହେଉଛନ୍ତି ସାର୍ଥକ ପୁରୁଷ ଶିବ ଏବଂ ନାରୀ ରୂପରେ ଶକ୍ତି ସ୍ୱରୂପିଣୀ ସ୍ୱୟଂ ପ୍ରକୃତି ରୂପିଣୀ ଶିବା। ଅର୍ଦ୍ଧନାରୀଶ୍ୱର ସ୍ୱରୂପରେ ସେ ହେଉଛନ୍ତି ଶିବମ୍। ତେଣୁ ଶିବ ଶିବା ଶିବଙ୍କର ସେଇ ସମ୍ମିଳିତ ଶକ୍ତି, ଯୋଗେନ୍ଦ୍ର ଯୋଗେଶ୍ୱରୀଙ୍କର ସେଇ ସମ୍ମିଳିତ ଶକ୍ତି, ଯାହାକୁ ଆଧାର କରି ଆଜିର ମହାଶିବରାତ୍ରି। ବର୍ଷେ ବର୍ଷେ ମହାଦେବୀ ନରୋ ନାରୀ ପ୍ରତିବ୍ରତା। ଗୋଟିଏ ବର୍ଷ କେବଳ ମହାଶିବରାତ୍ରି ଉପବାସ କଲେ ନୁହେଁ, ପ୍ରତିବର୍ଷ ଯିଏ କରୁଥିବ ଏ ଶିବରାତ୍ରି ବ୍ରତ, ନିଶ୍ଚିତ ଭାବରେ ତା ଉପରେ ମହାଦେବ ଚଣ୍ଡିହର ସନ୍ତୋଷ ଲାଭ କରିବେ, ଏଥିରେ କୌଣସି ପ୍ରକାର ସଂଶୟ ନାହିଁ। ମହାଶିବରାତ୍ରିରେ ଚଣ୍ଡିହର ଦେବଙ୍କ ହେଉଥିବା ନୀତିକାନ୍ତି ସମ୍ପର୍କରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ମହାଶିବରାତ୍ରିରେ ଯେଉଁ ଚାରି ପ୍ରହରର ପୂଜାର୍ଚ୍ଚନା ରହିଛି, ନିହାତି ଭାବରେ ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ ଛୋଟ ବଡ଼ ଶିବ ମନ୍ଦିରରେ ସେ ଅର୍ଚ୍ଚନା ହୋଇଥାଏ। ହେଲେ ଅର୍ଚ୍ଚନା ସରିବା ପରେ ଶୃଙ୍ଗାର ସେବକମାନଙ୍କ ଦ୍ୱାରା ସେହି ଅର୍ଚ୍ଚନାର ସ୍ୱରୂପକୁ କେବଳ ଚଣ୍ଡିହର ଦେବଙ୍କ ମନ୍ଦିରରେ ହିଁ କରାଯାଏ, ଯାହାକି କୌଣସି ଶିବ ମନ୍ଦିରରେ କରାଯାଏ ନାହିଁ। ଯେଉଁ ରୂପକୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକଙ୍କର ସୁଅ ଛୁଟିଥାଏ, କି ଅପୂର୍ବ ରୂପ, ଆହା କି ସୁନ୍ଦର ମୂର୍ତ୍ତି, ସତ୍ୟମ ଶିବମ ସୁନ୍ଦରଂ, ସେ ହେଉଛନ୍ତି ସବୁଠାରୁ ସୁନ୍ଦର। ସତେ କି ଅନ୍ଧକାର ମଧ୍ୟରେ ଦ୍ୱିତୀୟର ଚାନ୍ଦଟିଏ ଦୃଶ୍ୟମାନ ହେଉଛି। ହେ ଚଣ୍ଡିହର ଦେବ, ହେ ଉମାପତି, ହେ ରତିପ୍ରାଣହନ୍ତା, ଆପଣଙ୍କର ଦର୍ଶନରେ ସତେ କି ଆଜି ଏ ପାପ ନେତ୍ର ଜ୍ଞାନ ଆଲୋକରେ ପରିପୂର୍ଣ୍ଣ ହୋଇଯିବ ମଣିମା, ଜ୍ଞାନ ଆଲୋକରେ ପରିପୂର୍ଣ୍ଣ ହୋଇଯିବ। ମହାପ୍ରଭୁ ଚଣ୍ଡିହର ଦେବଙ୍କର ଯେଉଁ ଚାରି ପ୍ରହରର ବେଶ ରହିଛି, ପ୍ରଥମ ପ୍ରହରରେ ଏବେ ସଦ୍ୟଜାତ ବେଶ। ଏହି ସଦ୍ୟଜାତ ବେଶରେ ତାଙ୍କ ଉପରେ କ'ଣ ହେବ ନା ଦୁଗ୍ଧ ସ୍ନାନ କରାଯିବ। ଦ୍ୱିତୀୟ ପ୍ରହର ଯେତେବେଳେ ହେବ ନା, ସେତେବେଳେ ହେବେ ଅଘୋର ବେଶ। ଅଘୋର ବେଶରେ କ'ଣ କରାଯିବ ନା କେବଳ ତାଙ୍କୁ ଦହିରେ ସ୍ନାନ କରାଯିବ। ଏବଂ ତାପରେ ଯେତେବେଳେ ତୃତୀୟ ପ୍ରହର ଆସିବ, ସେତେବେଳେ ହେବେ ବାମଦେବ ବେଶରେ, ସେତେବେଳେ କ'ଣ ହେବ ନା ଘୃତରେ ଘର୍ଷଣ କରାଯିବ। ଏବଂ ଚତୁର୍ଥ ପ୍ରହରରେ ହେବେ ଈଶାନ, ଅର୍ଥାତ୍ ଈଶାନଙ୍କୁ ପୂଜା କରାଯିବ ଏବଂ ମଧୁରେ ସ୍ନାନ କରାଯିବ। ସଦ୍ୟଜାତ ବେଶକୁ ବିଚାର କରିବେ, ଏ ହେଉଛନ୍ତି ଶିଶୁ ବା ବାଳକ। ଏବଂ ଯେତେବେଳେ ଦ୍ୱିତୀୟରେ ଆସିବେ ଅଘୋରଙ୍କ ନିକଟକୁ, ସେତେବେଳେ ସିଏ ରାଜା ହୋଇଯିବେ। ତାପରେ ଯେତେବେଳେ ଆସିବେ ବାମଦେବଙ୍କ ନିକଟକୁ, ସେତେବେଳେ ହୋଇଯିବେ ରାଜରାଜେଶ୍ୱର। ଏବଂ ଯେତେବେଳେ ଈଶାନ ହୋଇଯିବେ, ସେତେବେଳେ ଏ ମହାଦେବ ହୋଇଯିବେ ଯୋଗୀ ବେଶ। କାରଣ ଭଗବାନଙ୍କ ଭଳିଆ ଯୋଗୀ, ପରମ ଯୋଗୀ, ପରମାତ୍ମା ଯୋଗୀ ଏ ସଂସାର ଭିତରେ ଆଉ କେହି ନାହାନ୍ତି। ତେଣୁ ଆଜି ପବିତ୍ର ମହାଶିବରାତ୍ରିରେ ସୁନ୍ଦର ଭାବରେ, ସାବଲ୍ୟ ଭାବରେ ଏ କଥାକୁ ନିଶ୍ଚିତ ଭାବରେ ମନେ ରଖିବେ। ଆଜି ପବିତ୍ର ଉତ୍ତମ ରାତି କାହା ପାଇଁ?
ନା, ଯିଏ ହେଉଛନ୍ତି ପବିତ୍ରରୁ ପବିତ୍ରତମ। ପରମଂ ଯୋ ମହତ ତେଜ, ପରମଂ ଯୋ ମହତ ତପଃ, ପରମଂ ଯୋ ପରାୟଣ, ପରମଂ ଯ ମହଜ୍ଜନ। ଯିଏ ହେଉଛନ୍ତି ପରାତ୍ପର ନାସ୍ତି, ଯାହାଙ୍କର କେହି ବିକଳ୍ପ ନାହାନ୍ତି, ଯିଏ ହେଉଛନ୍ତି ସ୍ୱୟଂ ଶିବ ସଦାଶିବ, ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ରାତି ଆଜି ମହାଶିବରାତ୍ରି। ଯଦି ବେଦଶାସ୍ତ୍ର ସମ୍ମତ କଥାକୁ ଆମେ ଯିବା, ତେବେ ରାତ୍ରି ହେଉଛି 10 ପ୍ରକାରର। ଗଣପତି ରାତ୍ରି, ସୌର ରାତ୍ରି, ଦାରୁଣ ରାତ୍ରି, ଏହିଭଳି ଆହୁରି 10 ଗୋଟି ରାତ୍ରି ରହିଛି। ହେଲେ ଏହି ସମସ୍ତ ରାତ୍ରି ମଧ୍ୟରେ ଶ୍ରେଷ୍ଠ ହେଉଛି ଦୁଇଟି ରାତ୍ରି। ଗୋଟିଏ ହେଉଛି ଦୀପାବଳି ଅମାବାସ୍ୟାର ପୂର୍ବ ରାତ୍ରି। ଆପଣମାନେ ଜାଣିଥିବେ।
ॐ रुद्रं रौद्रं भयनकोऽपि सदय सर्वेषु भूतेषु जो नित्यं भस्मरतं शिवं हिमगिरो इह ताण्डव वर्तते। वामाङ्के गिरिनन्दिनी विलसिता यस्य श्रीकण्ठे विषं साष्टाङ्गं प्रणमामि तं हरिहरं चण्डेश्वरं शाश्वतं। जय शम्भुनाथ दिगम्बरं, जय शम्भुनाथ दिगम्बरं, करुणाकरं जगदीश्वरं भवतारणं भयहारणं, भवतारणं भयहारणं, करुणाकरं जगदीश्वरं, करुणाकरं जगदीश्वरं। मृगछालाङ्गसुशोभितं करमालदण्डविराजितं, मृगछालाङ्गसुशोभितं करमालदण्डविराजितं, यमकालपाशविमोचनं, यमकालपाशविमोचनं, करुणाकरं जगदीश्वरं। जय शम्भुनाथ दिगम्बरं करुणाकरं जगदीश्वरं। हे दक्षयज्ञविनाशनं, हे कामदाहनकारणं, हे दक्षयज्ञविनाशनं, हे कामदाहनकारणं, श्रीगणेश स्कन्द नमस्कृतं, श्रीगणेश स्कन्द नमस्कृतं, करुणाकरं जगदीश्वरं। जय शम्भुनाथ दिगम्बरं करुणाकरं जगदीश्वरं। भवतारणं भयहारणं, भवतारणं भयहारणं, करुणाकरं जगदीश्वरं, करुणाकरं जगदीश्वरम्। अकर्म कर्म वरदायक विश्वनाथ मत्पापजाल निरते सनयने स शम्भो दारिद्र्य दुःखदहनं वृषभाधिरूढं नौमि तदघ्रिकमले कुसुमाञ्जलीनां भगव।
ପ୍ରଥମ ପ୍ରହରର ବେଶ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ଦ୍ୱିତୀୟ ପ୍ରହରର ଅର୍ଚ୍ଚନା ସରିବା ପରେ ଶ୍ରୀ ଶ୍ରୀ ଚଣ୍ଡିହର ଦେବ ଅଘୋର ରୂପରେ ବା ରାଜା ବେଶରେ ଦର୍ଶନ ଦେଉଛନ୍ତି। ଆହା, କି ସୁନ୍ଦର ରୂପ! ହେ ମଣିମା, ସଂସାରର ରକ୍ଷା କର, ଜଗତର କଲ୍ୟାଣ କର, ବିଶ୍ୱର ମଙ୍ଗଳ କର ମଣିମା। ଏହିଭଳି ଭାବରେ ଡମ୍ବରୁ ନାଦ ଚାଲିଛି।
ଯଦି ବେଦଶାସ୍ତ୍ର ସମ୍ମତ କଥାକୁ ଆମେ ଯିବା, ତେବେ ରାତ୍ରି ହେଉଛି 10 ପ୍ରକାରର। ଗଣପତ୍ରୀ ରାତ୍ରି, ସୌର ରାତ୍ରି, ଦାରୁଣ ରାତ୍ରି, ଏହିଭଳି ଆହୁରି ତିନି ଗୋ ସାତ ଗୋଟି ରାତ୍ରି ରହିଛି। ଏହି ସମସ୍ତ ରାତ୍ରି ମଧ୍ୟରେ ଶ୍ରେଷ୍ଠ ହେଉଛି ଦୁଇଟି ରାତ୍ରି। ଗୋଟିଏ ହେଉଛି ଦେବ ଦୀପାବଳି ଅମାବାସ୍ୟାର ପୂର୍ବ ରାତ୍ରି, ଆପଣମାନେ ଜାଣିଥିବେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରି, ଶାସ୍ତ୍ର ଯାହାକୁ କହନ୍ତି କାଳରାତ୍ରି। ଏବଂ ଆଉ ଗୋଟିଏ ହେଉଛି ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ରାତ୍ରି। ଏ ମହାକାଳ ଏବଂ ଏଇ ମହାକାଳଙ୍କର ରାତ୍ରି ଏବଂ ମହାକାଳୀଙ୍କର ରାତ୍ରି, ଏ ହେଉଛି ଦୁଇଟି ମହାନିଶା ରାତ୍ରି। ତେଣୁ ମହାକାଳ ଏବଂ ମହାକାଳୀଙ୍କୁ ଏ ସୃଷ୍ଟିର ସଂହାରକର୍ତ୍ତା ଏବଂ ସୃଷ୍ଟିକର୍ତ୍ତା ବୋଲି ମଧ୍ୟ କୁହାଯାଏ। ହେ ପରମାତ୍ମା, ହେ ପରମେଷ୍ଟି, ହେ ପରମେଶ୍ୱର, ହେ ଜୀବ ରୂପୀ ପୃଥିବୀ ତତ୍ତ୍ୱର ଅଧିଷ୍ଠାତା, ଯେଉଁ ଜୀବଙ୍କ ସହ ଶିବଙ୍କର ଅଭେଦ ସମ୍ପର୍କ, ଜୀବତତ୍ତ୍ୱର ଯିଏ ପ୍ରତିଷ୍ଠାତା, ହେଲେ ଯେଉଁ ଜୀବମାନଙ୍କ ଭିତରେ ଅଜ୍ଞାନତାର ଭାବ ରହିଛି, ସେଠି ସେଇ ଅଜ୍ଞାନ ତମିସ୍ରା ଭାବକୁ ଦୂରୀଭୂତ କରିବା ନିମିତ୍ତ ଆଜି ମଶାଲ ଜଳୁଛି, ମହାଦୀପ ଉଠିବ ଆଜି ଚଣ୍ଡିହର ମନ୍ଦିର ଚୂଡ଼ାକୁ। ଆଜି ସମସ୍ତେ ଅପେକ୍ଷା କରିଥିବା ସମୟ ଆସି ପହଞ୍ଚି ଯାଇଛି। କେତେବେଳେ ଦେବାଧିଦେବ ମହାଦେବଙ୍କର ସେଇ ପବିତ୍ରତମ ମହାଦୀପ ଉଠିବ ସେଇ ରାଜଦେଉଳର ଉଦୁଙ୍ଗ ଶିଖରୀକୁ ଏବଂ ସମସ୍ତ ହେବେ ପ୍ରଶମିତ। ଆତ୍ମଜ୍ୟୋତି ପ୍ରତି ପ୍ରଦୀପ୍ତାୟ ମହତ ଜ୍ୟୋତି ନମସ୍ତୁତେ, ମହତ ଜ୍ୟୋତି ପ୍ରଦୀପ୍ତାୟ ଦିବ୍ୟ ଜ୍ୟୋତିର୍ ନମସ୍ତୁତେ, ଦିବ୍ୟ ଜ୍ୟୋତିର୍ ପ୍ରଦୀପ୍ତାୟ ମହାଦୀପ ନମସ୍ତୁତେ। ତିନିବାର ଅଁଳା ବେଢ଼ାକୁ ପରିକ୍ରମା କରିବା ପରେ ଦେଖନ୍ତୁ କିପରି ସୁନ୍ଦର ଭାବରେ ସମର୍ଥା ସେବକ, ଚଣ୍ଡିହର ମନ୍ଦିରର ଏମାନେ ହେଉଛନ୍ତି ସ୍ୱତନ୍ତ୍ର ସେବକ। ପ୍ରତ୍ୟହ ଏମାନେ ମନ୍ଦିରର ବାନାକୁ ପରିବର୍ତ୍ତନ କରନ୍ତି। ସେହି ସମର୍ଥା ସେବକମାନେ ଆଜି ଦେବାଧିଦେବ ମହାଦେବଙ୍କର ସେଇ ପବିତ୍ରତମ ମଶାଲ, ପବିତ୍ରତମ ମହାଦୀପକୁ ଧରି ଚଣ୍ଡିହର ମନ୍ଦିରର ଚୂଡ଼ାଦେଶକୁ ଯାଉଛନ୍ତି। ଆହା କି ସୁନ୍ଦର ଭବ୍ୟ ଦୃଶ୍ୟ! କେତେ କଷ୍ଟ ସେ ପାଉଛନ୍ତି, ମାତ୍ର ମନରେ କୌଣସି କଷ୍ଟ ନାହିଁ, କୌଣସି କୁଣ୍ଠାଭାବ ନାହିଁ, କାରଣ ସେମାନେ ପରମାତ୍ମାଙ୍କ ସେବାରେ ନିଜକୁ ଆଜି ସମର୍ପିତ କରିଦେଇଛନ୍ତି। ଯେଉଁ ଦୀପର ପ୍ରଜ୍ୱଳନରେ ସମଗ୍ର ସଂସାର ଆଜି ପ୍ରଶମିତ ହେବ, ପୃଥିବୀ ଲୋକ ଶାନ୍ତି ହେବେ। ଭୂ ଭୁବଃ ସ୍ୱଃ ମହ ସହ ଜନଃ ତପ ସତ୍ୟ ଅଟଳ ପାତାଳ ଶୀତଳ ତଳାତଳ ମହାତଳ ରସାତଳ ସମଗ୍ର ଭୂତଳ ଆଜି ପ୍ରଶମିତ ହେବ ଏହି ମହାଦୀପର ସନ୍ଦର୍ଶନରେ। ଏବେ ସେଇ ପ୍ରତିହିତ ମୁହୂର୍ତ୍ତ, ଏଇ ଭବ୍ୟ ମୁହୂର୍ତ୍ତ, କାରଣ ସମସ୍ତେ ଆଜି ଶାନ୍ତି ହେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମତ କଶ୍ଚିତ୍ ଦୁଃଖ ଭାବତ୍। ହା ହା ହା, କି ସୁନ୍ଦର ଦୃଶ୍ୟ! ହରିବୋଲ ହୁଳହୁଳି ଜୟଧ୍ୱନିରେ, ଶିବ ମନ୍ତ୍ର ଉଚ୍ଚାରଣରେ ଆଜି ସେଇ ଚଣ୍ଡିହର ମନ୍ଦିର ପ୍ରକମ୍ପିତ ହେଉଛି। ଆଜି ସମସ୍ତେ ହେବେ ଶାନ୍ତି। ହେ ସଚ୍ଚିଦାନନ୍ଦ, ହେ ଶୂଳପାଣି, ହେ ମହେଶ, ହେ ଦେବେଶ, ହେ ଚନ୍ଦ୍ରଚୂଡ଼, ହେ ମଦନାନ୍ତକ, ହେ ଶିବଶଙ୍କର ସଦାଶିବ, ହେ ପାର୍ବତୀ ବଲ୍ଲଭ, ହେ ଉମାବଲ୍ଲଭ, ହେ କାଳାନ୍ତକ, ହେ ପୁରାନ୍ତକ, ଆଜି ଆପଣଙ୍କର ଏହି ମହାଦୀପ ଆଜି ସମଗ୍ର ବିଶ୍ୱର ଅଜ୍ଞାନ ଅନ୍ଧକାରକୁ ପ୍ରତିହତ କରି ବିଶ୍ୱ ମାନସରେ ଦିବ୍ୟତ୍ୱ ଭାବନା, ଦେବତ୍ୱ ଭାବନା, ମନୁଷ୍ୟ ମଧ୍ୟରେ ଯେଉଁ ଆସୁରିକ ଭାବ, ତାମସିକ ଭାବ କୁ ରହିଛି, ଦୂର କରିଦେଉ। ଏ ମହାଦୀପର ସନ୍ଦର୍ଶନରେ ଆଜି ସମସ୍ତେ ଧନ୍ୟ। ହରିବୋଲ ହୁଳହୁଳିରେ ସମସ୍ତ ଭକ୍ତ ଆଜି ହାତ ଟେକି ଦେଉଛନ୍ତି, କାରଣ ଏ ମହାଦୀପ ସମର୍ପଣର ଭାବ। ସେବକମାନେ ଆଜି ମହାଦୀପକୁ ଧରି ସେବା କରୁଛନ୍ତି ସେଇ ରାଜଦେଉଳର ଉଦୁଙ୍ଗ ଶିଖରୀରେ। ସେବକମାନଙ୍କ ଦ୍ୱାରା ମନ୍ଦିରର ଚୂଡ଼ାଦେଶରୁ ପ୍ରକମ୍ପିତ କଣ୍ଠରେ ଉଚ୍ଚାରଣ କରାଯାଉଛି, ଆନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ପ୍ରଜାପତୟ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବାରିକ୍ଷଗୁಂ ଶାନ୍ତି, ଓଁ ଶାନ୍ତି ଶାନ୍ତି ଶାନ୍ତି।